ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ସୋମବାର ଚନ୍ଦ୍ରଶେଖର ରତ୍ନାକର ସହଯୋଗ ହାଇସ୍କୁଲ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସଭାରେ ବ୍ଲକ ଶିକ୍ଷାଧିକାରିଣୀ ସୁଶ୍ରୀ ସୂର୍ଯ୍ୟଶିଖା ମହାନ୍ତି ସଭାପତିତ୍ୱ କରି କହିଥିଲେ ଯେ ପିଲାମାନଙ୍କ ନିଜସ୍ୱ ପ୍ରତିଭାକୁ ଉନ୍ମୋଚିତ କରିବାରେ ସୁରଭି ସହାୟକ ହୋଇଥାଏ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଡିଓ ନିରଞ୍ଜନ ବାରିକ ଯୋଗଦେଇ ପିଲାମାନଙ୍କର ସୁପ୍ତ ପ୍ରତିଭାକୁ ସୁରଭି ଜାଗ୍ରତ କରେ ବୋଲି କହିଥିବା ବେଳେ ସବୁ ବର୍ଗ ଲୋକଙ୍କର ବିକାଶ ପାଇଁ ସରକାର ଯୋଜନା କରୁଛନ୍ତି ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ କବି ହୃଦାନନ୍ଦ ପାଣିଗ୍ରାହୀ ଯୋଗଦେଇ ଆବେଗରୁ ହିଁ ସୃଜନଶୀଳତା ସୃଷ୍ଟି ହୋଇଥାଏ ବୋଲି କହିଥିଲେ। ବରେଣ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଅବନ୍ତୀ ଦାସ, ସମ୍ମାନିତ ଅତିଥି ଭାବେ ସିଆର୍ଏସ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ସମରେନ୍ଦ୍ର ନାଥ ମିଶ୍ର, ଏବିଓ ଲକ୍ଷ୍ମୀପ୍ରିୟା ମାଝୀ, ଅବସରପ୍ରାପ୍ତ ଏବିଓ ରତ୍ନାକର ସାହୁ, ଅବସରପ୍ରାପ୍ତ ବିଆର୍ସିସି ଦାମୋଦର ଜେନା, ପାଟନାସାହି କ୍ଲଷ୍ଟରର ସିଆର୍ସିସି ଶ୍ରୀନାଥ ସେଠୀ, ସରପଞ୍ଚଙ୍କ ଶିକ୍ଷା ପ୍ରତିନିଧି ଅମୂଲ୍ୟ ସେନାପତି ଓ ହାଇସ୍କୁଲ ପରିଚାଳନା କମିଟି ସଭାପତି ସୁଧାଂଶୁ ଶେଖର ମାହୁନ୍ତ ପ୍ରମୁଖ ଯୋଗଦେଇ ସୁରଭି ପିଲାମାନଙ୍କ ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରେ ବୋଲି କହିଥିଲେ। ଶିକ୍ଷକ ମନ୍ମଥନାଥ ଦାସ ସଭା ସଞ୍ଚାଳନ କରିଥିବା ବେଳେ ସିଆର୍ସିସି କେଶବ ସାହୁ, ଦେବବ୍ରତ ଶତପଥୀ, ମାନସ ରାଉତ, ସସ୍ମିତା ମଞ୍ଜୁରୀ ନାୟକ, ପ୍ରଭାସ ପଣ୍ଡା, ଚନ୍ଦ୍ରଶେଖର ମୁଦୁଲି, ଶିକ୍ଷକ ସରୋଜ ଓଝା ପ୍ରମୁଖ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଶିକ୍ଷକ ସନ୍ତୋଷ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରିଥିଲେ। ଏହି ସଭାରେ ଓଷ୍ଠା ବ୍ଲକ ସମ୍ପାଦକ ବିଶ୍ୱନାଥ ପଣ୍ଡା, ଅଧ୍ୟାପିକା ଉଷାରାଣୀ ଜେନା, ବ୍ଲକ ଶିକ୍ଷକ ସଂଘ ସଭାପତି ମାୟାଧର ସାହୁ, ସମ୍ପାଦକ ରମାକାନ୍ତ ଦାସ, ସଂଗଠନ ସମ୍ପାଦକ ଶ୍ରୀନାଥ ମଲ୍ଲିକ, ଶିକ୍ଷକ ଦେବାଶିଷ ବିଶ୍ୱାଳ, ପ୍ରଧାନ ଶିକ୍ଷକ ବଂଶୀଧର ଜେନା, ଏନ୍ପିଏ ଶିକ୍ଷକ ସଂଘ ସଭାପତି ପରମେଶ୍ୱର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକର ବିଭିନ୍ନ କ୍ଲଷ୍ଟରରୁ ବ୍ଲକ ସ୍ତରକୁ ମନୋନୀତ ହୋଇଥିବା ବରିଷ୍ଠ ବର୍ଗ ପ୍ରତିଯୋଗୀମାନଙ୍କ ମଧ୍ୟରେ 11ଟି ଓ କନିଷ୍ଠ ବର୍ଗରେ 10ଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସୁରଭି କାର୍ଯ୍ୟକ୍ରମରେ ସଙ୍ଗୀତ, ଗ୍ରୁପ୍ ଡ୍ୟାନ୍ସ, ତର୍କ, କୁଇଜ୍, ଚିତ୍ରାଙ୍କନ, ପ୍ରବନ୍ଧ, ଉତ୍ତମ ହସ୍ତାକ୍ଷର ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଜିଲ୍ଲାସ୍ତରକୁ ମନୋନୀତ କରାଯାଇଥିଲା। ଅପରାହ୍ନରେ ଅନୁଷ୍ଠିତ ଉଦ୍ଯାପନୀ ସଭାରେ ବ୍ଲକ ଶିକ୍ଷାଧିକାରିଣୀ ସୁଶ୍ରୀ ମହାନ୍ତି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ତହସିଲଦାର ନମିତା ଧଳ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ସମସ୍ତ କ୍ଲଷ୍ଟର ସିଆର୍ସିସିଙ୍କ ସମେତ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ସଫଳତା ପାଇଁ ବ୍ଲକ ଶିକ୍ଷାଧିକାରିଣୀ ସୁଶ୍ରୀ ମହାନ୍ତି ସମସ୍ତ ସିଆର୍ସିସି, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜି ତିହିଡ଼ି ବ୍ଲକ ତରଫରୁ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି। ଏହି କାର୍ଯ୍ୟକ୍ରମରେ ତିହିଡ଼ି ବ୍ଲକର ସମସ୍ତ ସିଆର୍ସିସି ଅଣ୍ଡରରେ ଥିବା କ୍ଲଷ୍ଟରମାନଙ୍କରୁ ପିଲାମାନେ ଯେଉଁ ପ୍ରୋଗ୍ରାମ୍ ହେଇଥିଲା ବ୍ଲକ କ୍ଲଷ୍ଟର ସ୍ତରୀୟ ସୁରଭି, ସେମାନଙ୍କର ବଛା ହେଇକି ପିଲାମାନେ ଆସିଛନ୍ତି। ସେମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗୀ ମାନେ ପ୍ରତିଭାଗ ନେଉଛନ୍ତି। ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯାଇଛି। ତା ସହିତ ଆମର ପ୍ରତି ପ୍ରତିଯୋଗିତାରେ ଆସେସମେଣ୍ଟ କରିବା ପାଇଁ ଜଜ୍ମାନଙ୍କୁ ରଖାଯାଇଛି। ମୁଁ ଯାହା କଥା ହେଉଥିଲି, ପାରଦର୍ଶିତାର ସହିତ ଏଇ ଆସେସମେଣ୍ଟ କରାଯାଉ, ସେଥିପାଇଁ ପିଲାମାନଙ୍କୁ କୋଡ଼୍ ପ୍ରଦାନ କରାଯାଇଛି, ସ୍ୱତନ୍ତ୍ର କୋଡ଼୍।
କେତେ ଆସିଛନ୍ତି ବ୍ଲକ ସ୍ତରକୁ, କେତେ ଉନ୍ନୀତ ହୋଇଛନ୍ତି?
ଆମର 19ଟା କ୍ଲଷ୍ଟରରୁ ପ୍ରତିଯୋଗୀମାନେ ଆସିଛନ୍ତି। 19ଟି କ୍ଲଷ୍ଟରରୁ ପ୍ରତିଯୋଗୀମାନେ ଭାଗ ନେଉଛନ୍ତି। ଆମର ଏହି କାର୍ଯ୍ୟକ୍ରମରେ ବ୍ଲକର ଆମର ବ୍ଲକ ଏଜୁକେସନ୍ ଅଫିସର, ତାଙ୍କ ଟିମ୍ ପ୍ଲସ୍ ଏଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ବହୁତ ପରିଶ୍ରମ କରିଛନ୍ତି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ମୁଁ ସେମାନଙ୍କୁ ଅଭିନନ୍ଦନ ଦେଉଛି।
ସାର୍, ୟା ଦ୍ୱାରା ପିଲାମାନଙ୍କର କ'ଣ?
ହଁ, ପିଲାମାନଙ୍କ ପାଇଁ ଏକ ସୁନ୍ଦର ମଞ୍ଚ। ଏହି ମଞ୍ଚ ଦ୍ୱାରା ପିଲାଙ୍କର ଯେଉଁ ଲୁକ୍କାୟିତ ପ୍ରତିଭା ଅଛି, ସେମାନେ ଏକ ମଞ୍ଚ ପାଇବେ ତାକୁ ପ୍ରସ୍ଫୁଟିତ କରିବା ପାଇଁ। ସେମାନଙ୍କ ଭିତରେ ଲୁଚିଥିବା କଳାକାରଟିଏ, କବିଟିଏ, ବୈଜ୍ଞାନିକଟିଏ, ଏଙ୍କରଟିଏ ନିଶ୍ଚିତ ଭାବରେ ଏହି ପ୍ରତିଭା ମଞ୍ଚରୁ ବାହାରକୁ ଆସିବେ ତଥା ରାଜ୍ୟସ୍ତରୀୟ ସୁରଭିରେ ଅଂଶଗ୍ରହଣ କରି ଆମ ବ୍ଲକ ପାଇଁ ତଥା ଆମ ଜିଲ୍ଲା ପାଇଁ ସୁନାମ ଆଣିବେ।
ବ୍ଲକ ଶିକ୍ଷା ଅଧିକାରୀ, ତିହିଡ଼ି। ଆମର ଏଇ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପାଇଁ ଆମ ବ୍ଲକରେ 19ଟି କ୍ଲଷ୍ଟର ରହିଛି। 19ଟି କ୍ଲଷ୍ଟରରୁ ବିଭିନ୍ନ କୃତି ପ୍ରତିଯୋଗୀମାନେ ଆଜି ବ୍ଲକ ସ୍ତରରେ ସୁରଭି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଆସିଛନ୍ତି।
କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ? ଜିଲ୍ଲାକୁ ଯାଇ କେତେ ଯିବେ, କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି?
ସେଇ ବାବଦରେ ଆମେ ଏବେଠାରୁ ମନ୍ତବ୍ୟ ଦେଇପାରିବିନି, କାହିଁକିନା ମୁଁ ନିଶ୍ଚିତ ଭାବରେ ଆଶା କରିବି ଆମ ପିଲାମାନେ ପ୍ରତିଭାକୁ ଦେଖାନ୍ତୁ ଏବଂ ନିଜର ପ୍ରତିଭାର ଦିଗ୍ଦର୍ଶନ ଦେବା ପାଇଁ ସେମାନେ ଏଇଠି ଏକଜୁଟ ହେଉଛନ୍ତି। ସେମାନେ ଭଲ କରନ୍ତୁ ଏବଂ କୃତିତ୍ୱ ପାଇ ଜିଲ୍ଲା ସ୍ତରକୁ ଯାଆନ୍ତୁ ବୋଲି ମୁଁ ନିଶ୍ଚିତ ଭାବରେ ଆଶା କରୁଛି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ମ୍ୟାଡ଼ାମ୍?
ଆମ ସୁରଭିରେ ଯେଉଁ ସରକାରଙ୍କର ନିୟମ ଅନୁସାରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ପ୍ରତିଭାକୁ ସେମାନେ ପ୍ରଦର୍ଶନ କରିବେ ଆଉ ବିଭିନ୍ନ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ପାଇଁ ପିଲାମାନେ ନିଜ ନିଜର ପ୍ରତିଭାରେ ଅଂଶଗ୍ରହଣ କରିବେ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।